18 ତାରିଖରେ ବରପାଲି ଗୋଟେ UGB bank ଅଛି, ସେଇଠି ରୋବରି କେସ୍ ହେଇଥିଲା। ତ ସେ କେସ୍ରେ ଆମର 4-5ଟା ଟିମ୍, ଆମର additional SP, SDPO, local IIC, town IIC, ତାଙ୍କ ନେତୃତ୍ୱର ବିଭିନ୍ନ ଟିମ୍ କରାହେଇକି ସବୁ ଜାଗା ଆମେ ସେ ଆକ୍ୟୁଜ୍କୁ ଧରିବା ପାଇଁ ଯେବେ ରେଡ୍ କଲେ, ତ ସେଇ ଦିଗରେ ଆମ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ସେ ଆକ୍ୟୁଜ୍କୁ ଧରିବା ପାଇଁ ସଫଳ ହେଇଛି। ସେ ଆକ୍ୟୁଜ୍ ହେଉଛି ଆମର ଅମିତ ଦାସ, ତାର ବହୁତ ଆଉ ବି ନାମ ଅଛି, और ପ୍ରେମ ପ୍ରକାଶ ପଣ୍ଡା, ଗୁରୁଦେବ ମୁଣ୍ଡା, ଚିଣ୍ଟୁ ଦାସ, କରଣ, ପଣ୍ଡିତଜୀ, ବସ୍ ଆଉ କଫଲା, ବହୁତ ନାମ ଅଛି ତାଙ୍କ। 8ଟା ନାମରୁ ସେ ଅପରେଟ୍ କରୁଛି ବହୁତ ଜାଗା। ତା ନାମରେ ଆଉ ବି ଗୁଡ଼ାଏ ଆମ ରେକର୍ଡ଼ରୁ 24ଟା ପୁରାଣା କେସ୍ ବି ତା ନାମରେ ବାହାରିଛି। ଆଉ ବିଭିନ୍ନ ଜାଗାରେ ଯାଇକି ସେ ଆମର ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଆଉ ସୋନପୁର ସବୁ ଏରିଆରେ ଅପରେଟ୍ କରୁଛି। ଆଗରୁ ବି ବହୁତ କେସେସ୍ ସେ ଅଛି। ସେ ଅଲରେଡ଼ି 8 ବର୍ଷ ସେ ବିଲାସପୁର ଜେଲରେ ଥିଲା ସେଇଠି ଗୋଟେ କେସ୍ରେ, ତ ତାକୁ ଧରିବାର ଆମେ ସକ୍ଷମ ହେଇଛି। ଆମେ ବି ଲାଷ୍ଟ ଇୟର୍ ଆମର ଟାଉନ୍ ଥାନାର 319/23 ଗୋଟେ NDPS case ଅଛି, ସେ କେସ୍ରେ ବି ସେ ପ୍ରାଇମ୍ ଆକ୍ୟୁଜ୍ ଥିଲା। ତ ସେ ଦୁଇଟା କେସ୍ରେ ଆମ ତାକୁ ଧରିଛି। ଆଉ ତାଙ୍କ ପାଖରେ ଇଏ ଯେ ରିସେଣ୍ଟ କେସ୍ ହେଇଛି ଆମର ବ୍ୟାଙ୍କ କେସ୍, ସେ କେସ୍ରେ ସେ ମୋଟର ସାଇକେଲ ଯେ ୟୁଜ୍ ହେଇଥିଲା, ସେ ମୋଟର ସାଇକେଲ ଚାର ସେ କେସ୍ରେ ଆମର 9.9,26,000 ଟଙ୍କା ଯାଇଥିଲା। ତା ଭିତରୁ ଆମେ 4,26,000 ଟଙ୍କା, ମୋଟର ସାଇକେଲ, ଯେ ପିଷ୍ଟଲ ସେ ୟୁଜ୍ କରିଥିଲା ସେ ପିଷ୍ଟଲ ଆଉ ଆମ୍ୟୁନେସନ୍ ସିଜ୍ କରିଛି। ଆଉ ସେ ପୁରାଣା ଯେ ଗାଞ୍ଜା କେସ୍ରେ ଯେ ଗାଡ଼ି ୟୁଜ୍ କରିଥିଲା ସେ ଗାଡ଼ି, ତା ସହିତ ଗୋଟେ ପିକଅପ୍ ଆଉ ଟ୍ରକ୍ ଆଉ ତ ଦୁଇଟା ବାଇକ୍ ଆଉ ସିଜ୍ ହେଇଛି ତାଙ୍କ। ଆଉ ଏ କେସ୍ରେ ଆଉ ତଦନ୍ତ ଚାଲିଛି, ଆଉ ବି ଯେତେ ଲୋକ ଇନଭଲ୍ଭ ଅଛି ତାଙ୍କୁ ବି ଆମେ ଶୀଘ୍ର ଆରେଷ୍ଟ କରିବୁ।
ବ୍ୟାଙ୍କ ରବରିରେ ଆଉ କିଏ କିଏ ସାମିଲ ଥିଲେ ସାର୍? ଜଣେ ତ ନାଇଁ, ଆଉ
ସେ ଦୁଇ ଜଣ ଥିଲା ଆଉ ତାର ସହଯୋଗୀ ଅଛି, ତାଙ୍କୁ ଆରେଷ୍ଟ କଲା ପରେ ସେ ଫରାର ଅଛି। ଏବେ ଆମର ଟିମ୍ ଅଛି, 4ଟା ଟିମ୍ ଗଠିତ କରାହେଇଛି, ପାଇଁ ଶୀଘ୍ର ସେ ଆରେଷ୍ଟ ହେଇଯିବ। ନାଇଁ, ଆମର ସବୁ ଅଫିସର ଲାଗିଥିଲା, ମୁଁ ନିଜେ ଆଡ଼ିସନାଲ୍ SP, ଆମର SDPO, IIC, ସବୁ ଆମ 5-6ଟା ଟିମ୍ କରିକି ତାର ଯେ ସହଯୋଗୀ ଥିଲା ସବୁ ତାଙ୍କ ଟେକ୍ନିକାଲ ଇନପୁଟ୍ କାଢ଼ିକି ଆଉ ଯେ ଆଗରୁ ବି ତାଙ୍କ ସାଥ କାମ କରୁଥିଲା ସବୁ ଇନଫର୍ମେସନ୍ କାଢ଼ିକି ଆମେ ବହୁତ ଗୁଡ଼ାଏ ଜାଗା ରେଡ୍ କରିକି ଟିକେ ତାଙ୍କ ବିଷୟରେ ଇନଫର୍ମେସନ୍ ପାଇକି ଆମେ ଧରିବାରେ ସକ୍ଷମ ହେଇଛି।
କ'ଣ ତାର ସହାୟତା ନେଇଥିଲେ?
ନାଇଁ, ସେ ବହୁତ ଆମେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ବହୁତ ଲୋକଙ୍କୁ ଇନଭେଷ୍ଟିଗେସନ୍ କରିଛି, ବହୁତ ଲୋକଙ୍କୁ ଇଣ୍ଟରୋଗେସନ୍ କରିଛି, ବହୁତ ଆମର ଯେ ଇନପୁଟ୍ ଅଛି, ଆମର ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ତାଙ୍କ ଖବର ଆଉ କିଛି technical input, CDR analysis, tower dump, CCTV footage ବହୁତ ଗୁଡ଼ାଏ ଦେଖିକି ଆମେ ତାକୁ ଧରିବାର।
ଅପରାଧୀ କୋଉଠି ଧରା ପଡ଼ିଲା?
ଅପରାଧୀ ଆମ ଡିଷ୍ଟ୍ରିକ୍ଟରେ ହିଁ ଧରା ପଡ଼ିଛି, ବରପାଲି ଏରିଆରେ।
କୋଉ ଏରିଆରେ ଧରା ପଡ଼ିଲା?
ବରପାଲି ଏରିଆରେ।
କେବଳ ଖାଲି ସେ ଓଡ଼ିଶାରେ କ୍ରାଇମ୍ କରୁଥିଲା ନା ଛତିଶଗଡ଼ରେ ବି କ୍ରାଇମ୍ କରୁଥିଲା?
ନାଇଁ, ଓଡ଼ିଶା, ଛତିଶଗଡ଼ ଆମେ କହିଦେଇଛେ ଆଗରୁ, ଛତିଶଗଡ଼ରେ ବି ସେ ଅପରେଟ୍ ହୁଏ। 8 ସାଲ ସେ ବିଲାସପୁର ଜେଲରେ ବି ସେ ରହିକି ଆସିଛି। ଆଉ ଆମର ବଲାଙ୍ଗୀରରେ ବି ତାଙ୍କ ଅଗେନ୍ଷ୍ଟ ଗୋଟେ ମର୍ଡର କେସ୍ ଥିଲା, ସେ ମର୍ଡର କେସ୍ରେ ବି 3 ବର୍ଷର ସଜା କାଟିଛି ବଲାଙ୍ଗୀର ଜେଲରେ।
ମିଳୁଛି ସାର୍।
ନାଇଁ, ସେ ତ ତାଙ୍କ ପ୍ଲାନିଂ ରହୁଛି ସବୁବେଳେ ଏ ଟାଇପ୍ର, ବଟ୍ ଆମ ପୋଲିସ ଧରିବାକୁ ସକ୍ଷମ ହେଇଛି। ଆଉ ବି ଏ କେସ୍ରେ ଯେତେ ଲୋକ ଇନଭଲ୍ଭ ଥିବ ପଛେ ତାଙ୍କୁ ସମସ୍ତଙ୍କୁ ଆମେ ଧରାଇବା ପାଇଁ ଚେଷ୍ଟା ଚାଲିଛି। ଆମ ପାଖରେ କ୍ଲୁ ବି ଅଛି ଆଉ ଆମର ଟିମ୍ ରେଗୁଲାର କାମ କରିଛି।
ପୋଲିସ
ପରିଶ୍ରମ ତ ଆମେ ସବୁବେଳେ ପରିଶ୍ରମ କରୁଛି, ତ ଏ କେସ୍ ଟିକେ ଇମ୍ପୋର୍ଟାଣ୍ଟ କେସ୍ ଥିଲା ତ ସେ ଧରାଇଛି। ଆଉ
କେତେ ଦିନ ଲାଗିଥିଲା? 18 ତାରିଖ କେସ୍ ଥିଲା।
4-5 ଦିନ ଆମକୁ ଲାଗିଲେ, ପର ସଫଳ ହେଇଛି ଆମର ଯେ ପରିଶ୍ରମ ଅଛି। ଆଉ ଚାଲିଛି ଆମର ତଦନ୍ତ ଏ କେସ୍ର, ଆଉ ବି ଯେତେ ଥିବ ସମସ୍ତ ଧରିବ। ଆଉ 9.9,26,000 ଯାଇଥିଲା, 4,26,000 ରିକଭର ହେଇଛି।
ବାକି ପଇସା କ'ଣ?
ବାକି ପଇସା ହେଇଯିବ ରିକଭର। ତାଙ୍କ ଗୋଟେ ସହଯୋଗୀ ସେ ଫରାର ଅଛି, ତାକୁ ଆମେ ଧରିବ ତ ସେ ଟାଇମ୍ରେ ସେ ବି ହେଇଯିବ।
ତ ତଦନ୍ତ ବେଳେ ଏକ୍ୟୁଜ୍ କନଫେସ୍ କଲା କି, ସ୍ୱୀକାର କରୁଛି କି?
ହଁ, ସେ ଏ ଆମର ଦୁଇଟା କେସ୍ରେ ସେ ଇନଭଲ୍ଭ ଥିଲା ସେ।
ଆପଣ ଦେଇଛନ୍ତି ପାଖାପାଖି 18ଟି ମାମଲା ତାର
ହଁ, ନାଇଁ, ଟୋଟାଲ 24ଟା ମାମଲା ଅଛି ଯେ ଆମ ପାଖରେ, ଆମ ନଜରରେ ଅଛି।
ଟୋଟାଲ 24ଟି ମାମଲା।
Thank you.
ଇଏ ଜାତୀୟ ସ୍ତରର କୌଣସି ଅପରାଧୀ ତାର ଲିଙ୍କ ରହିଛି କି ସାର୍?
ନାଇଁ, ସେ ଚାଲିଛି, ସେ ତଦନ୍ତର ପାର୍ଟ ଅଛି। ଆଉ ତାଙ୍କ ସବୁ ଆମର ଯେତେ ବି ଇନଫର୍ମେସନ୍ ମିଳିଛି ସବୁ ଇନଫର୍ମେସନ୍ ଉପରେ ଆଉ ଫର୍ଦର ବି ଦେଖୁଛି, ତାଙ୍କ ଯେତେ ବି ଆଉ କିଛି କେସ୍ ଥିବ ବାକି ଡିଷ୍ଟ୍ରିକ୍ଟରେ ସେ ବି ଆମେ କାଢ଼ିକି ତାକୁ ବି ଇଏ କରାଇବୁ।
ଆଉ ଗୋଟେ ପ୍ରଶ୍ନ, ଏବେ ଯେଉଁ ପୋଲିସ ନୂଆ ଟେକ୍ନିକାଲ ୟୁଜ୍ କରୁଛି ସାଇବର କ୍ରାଇମ୍ ହଉ କି ଅପରାଧ ଧରିବା ପାଇଁ, ଆପଣ ଏମିତି କ'ଣ ଟେକ୍ନୋଲୋଜି ଆପଣ ଇସ୍ତେମାଲ କଲେ ଯାହା ପୋଲିସକୁ ଆସାମୀକୁ ଧରିବାରେ ସଫଳ ହେଇପାରିଲା?
ନାଇଁ, ଏ ତ ସବୁ ଆମକୁ ଟେକ୍ନିକାଲ ବି ଅଛି, ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ବି ଅଛି, ଆମର ସୋର୍ସେଜ୍ ବି ଅଛି, ପ୍ଲସ୍ ତାଙ୍କ ସହିତ ଯେ ଆଗରୁ କ୍ରାଇମ୍ କରୁଛି ସବୁ ଆମେ ମିଶାଇକି ବହୁତ ଗୁଡ଼ାଏ ମେହନତ କରିକି ୟାକୁ କାଢ଼ିଛି।
ଏ ଯୋଉ ୱାକି ଟକିରେ ତ ଦୁଇ ଜଣଙ୍କ ପାଖରେ ଥିବା କଥା, ଜଣଙ୍କ ପାଖରୁ ମିଳିଗଲା।
ନାଇଁ, ଇଏ ୱାକି ଟକି ତାଙ୍କ ଯେ ଗାଞ୍ଜା କେସ୍ ହେଇଥିଲା ସେ ଟାଇମ୍ ତାଙ୍କ ଯେ ଗାଡ଼ି ଥିଲା, ସେ ଟାଇମ୍ ଦୁଇଟା ଗାଡ଼ି ଥିଲା, ଗୋଟେ ଗାଡ଼ିରେ ଇଏ ଥିଲା, ତ ଇଏ ସେ ଟାଇମ୍ ଖସି ଯାଇଥିଲା। ତ ଇଏ ଯେଉଁ ଦୁସରା ଗାଡ଼ି ଆମେ ସିଜ୍ କରିଥିଲେ ସେ ଗାଡ଼ିରୁ ଏ ୱାକି ଟକି ସିଜ୍ ହେଇଛି।
ସାର୍, ଯାହା କୁହାଯାଉଥିଲା ଯେ ସେ ମହିଳା ବେଶରେ ଆସିକି ବ୍ୟାଙ୍କ ଡକାୟତି କରିଥିଲା, ସେ ବିଷୟରେ କ'ଣ କହିବେ?
ନାଇଁ, ସେ ତ ତାର ଆଗରୁ ବି ମୋଡସ୍ ଅପରେଣ୍ଡି ଅଛି, ଆଗରୁ ବି ଏ ଟାଇପ୍ର କ୍ରାଇମ୍ କରିଛି। ତ ତାଙ୍କ ଏମୋ କ୍ରିମିନାଲ ଅଛି, ଆଗରୁ ବହୁତ ଗୁଡ଼ାଏ ଆମ କେସ୍ ରେକର୍ଡ଼ ବି ଦେଇଛି। ତ ସେ ଆଗରୁ ବି ଏ ଟାଇପ୍ର କରିଛି, ଏବେ ବି ଧରା ପଡ଼ିଛି।
ବରପାଲି ଯେଉଁ ବ୍ୟାଙ୍କ
ଦିନ ଟାଇମ୍ରେ କ'ଣ ରହୁଛି କି ଆମର ଏଇଠି ଲଞ୍ଚ ଟାଇମ୍ ରହୁଛି, ତ ଲଞ୍ଚ ଟାଇମ୍ରେ ଜେନେରାଲି ବ୍ୟାଙ୍କ ଷ୍ଟାଫ୍ ଖାଇବା ପାଇଁ ପଳେଇ ଯାଉଛି। ତ ସେ ଟାଇମ୍ରେ ସେ ସାହାଯ୍ୟ ପାଇକି ସେ ଟାଇମ୍ରେ ଦୁଇ ଜଣ ବ୍ୟାଙ୍କ କର୍ମଚାରୀ ସେ ଟାଇମ୍ରେ ଭିତରେ ଯାଇକି ସେ ବନ୍ଧୁକ ଦେଖାଇକି ସେ ଟଙ୍କା ନେଇଛି।
କୁହାଯାଉ ଲୋକାଲ ସେମିତି ପ୍ରମାଣ ପାଇଥିଲା କି?
ନାଇଁ, ତ ସେ ଧରା ପଡ଼ିଛି ଏବେ, ଆଉ ଯେ ତାଙ୍କ ସହଯୋଗୀ ଅଛି ତାକୁ ବି ଆମେ ଶୀଘ୍ର ଧରିଦେବୁ।